ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଗୋଟିଏ ନୂଆ ଅପଡ଼େଟ୍। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ କି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବାର ଶେଷ ତାରିଖ କେବେ ରହିଛି ଏବଂ କେବେଠାରୁ ଆପଣମାନେ ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକରଣ କରିସାରିଥିବା ଏହି ହିତାଧିକାରୀମାନଙ୍କୁ କେବେଠାରୁ ଏହି ସରକାରୀ ସୁବିଧା ପ୍ରାପ୍ତ କରିପାରିବେ ଏବଂ ଯେଉଁମାନେ ଘରେ ବସି ଲ୍ୟାପଟପ୍ କିମ୍ବା ମୋବାଇଲରେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଯଦି ଇରର୍ ଅପସନ୍ ଆସୁଛି, ତେବେ ତାହେଲେ କ'ଣ କଲେ ଆପଣମାନେ ଇରର୍ ଅପସନ୍ ଆଉ ଆସିବ ନାହିଁ ଏବଂ ଆପଣମାନେ ଅତି ସହଜରେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କର ଫଟୋ ଆସୁନାହିଁ, ସେମାନେ କ'ଣ କଲେ ସେମାନଙ୍କର ଫଟୋ ଆସିବ, ଡିଟେଲ୍ସ ଭାବରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କାଳିଆ ଯୋଜନା ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ବହୁତ ସାରା ଶ୍ରମିକ ଭାଇମାନେ ଜନସେବା କେନ୍ଦ୍ରକୁ ଯାଇ ବହୁତ ଗହଳି ବା ଭିଡ଼ରେ ଇ ଶ୍ରମ କାର୍ଡ଼ରେ ନାମ ଲେଖାଉଛନ୍ତି ଏବଂ ଆଉ କିଛି ଚାଷୀ ଭାଇମାନେ ରହିଯାଇଛନ୍ତି, ଯେଉଁମାନେ କି ଘରେ ଆପ୍ଲାଏ କରୁଛନ୍ତି। ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ସେମାନେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମଧ୍ୟ ଆପ୍ଲାଏ କରିବା ସମୟରେ ଇରର୍ ଅପସନ୍ ଆସିଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ସମୟରେ ଲକ୍ଷାଧିକ ଲୋକ ଏହି ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରୁଛନ୍ତି। ଯେହେତୁ ଗୋଟିଏ ପୋର୍ଟାଲ ରହିଛି, ଯାହାକି ସମସ୍ତେ ପଞ୍ଜୀକରଣ କରୁଛନ୍ତି, ସେଥିପାଇଁ ଆପଣମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରୁଥିବା ସମୟରେ ଯଦି ଇରର୍ ଅପସନ୍ ଆସୁଛି, ତେବେ ଆପଣମାନେ ରାତି 1 ପରେ କିମ୍ବା ଭୋରରୁ ଭୋରରୁ ପଞ୍ଜୀକରଣ କରନ୍ତୁ, ତେବେ ଆପଣଙ୍କୁ ସେହି ଇରର୍ ଅପସନ୍ ଆଉ ଆସିବ ନାହିଁ। ତେବେ ଯେଉଁମାନେ ଭାବୁଛନ୍ତି ଏହି ଇ ଶ୍ରମ କାର୍ଡ଼ କରିବାର ଶେଷ ତାରିଖ ଆସିସାରିଛି, ସେମାନେ ଭୁଲ ଭାବୁଛନ୍ତି। ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ର ଶେଷ ତାରିଖ ଆସିନାହିଁ କିମ୍ବା ସରକାରଙ୍କ ତରଫରୁ ଏହା ଉପରେ କିଛି ବି ଡିକ୍ଲେୟାର୍ଡ ହୋଇନାହିଁ କି କେବେ ଏହି ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ କରିବାର ଡେଟ୍ ଶେଷ ହେବ। ତ ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ରୁହନ୍ତୁ, ପଞ୍ଜୀକରଣ କରନ୍ତୁ। ତେବେ ଯଦି ବି କିଛି ଅପଡ଼େଟ୍ ଆସେ, ଆପଣମାନଙ୍କୁ ଜଣାଇବି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହ ଏମିତି ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଓଡ଼ିଶାରେ ରହୁଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତା ସହିତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।